ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସମୟରେ RI, ARI, ଅମିନ, ICDS ସୁପରଭାଇଜରକୁ ନେଇ କେଉଁ ପ୍ରକାର ଚଞ୍ଚଳତା ସୃଷ୍ଟି ହୋଇଛି, ଆପଣମାନେ ଜାଣିଥିବେ। ପିଲାମାନେ, ମୁଁ ଟିକେ ବାହାରେ ଅଛି, ଯଦି ସାଉଣ୍ଡ ଆସୁଥିବ ଟିକେ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଯାଇଛି ଆପଣମାନଙ୍କ ପାଇଁ। ଅର୍ଗସ୍ ନ୍ୟୁଜ୍ର ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ଇନଫର୍ମେସନ୍ଟି ଆସିଛି। RI ଅମିନ ପରୀକ୍ଷା ଅନୁକୂଳ ପ୍ରକ୍ରିୟାରେ ହୋଇନି। RI ଅମିନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗ, ଅନିୟମିତତା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ଦେଖନ୍ତୁ, ଶେଷରେ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, କ'ଣ କହିଛନ୍ତି ଆମେ ଟିକେ ଜାଣିବା। ଦେଖନ୍ତୁ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା କ'ଣ ରହିଛି। ପରୀକ୍ଷାରେ ଅବ୍ୟବସ୍ଥା ଅଭିଯୋଗ ମୋ ପାଖକୁ ଆସିଛି। ମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷାରେ ଯେଉଁ ଅବ୍ୟବସ୍ଥା ହେଇଛି, ଆପଣମାନେ ଦେଖିଲେ ଯେ କେଉଁଠି କେଉଁଠି ସିମେଣ୍ଟ ଗୋଦାମରେ ହେଇଛି, ଆପଣଙ୍କର ସାଇବର କାଫେରେ ପରୀକ୍ଷା ହେଇଛି, କେଉଁଠି କେଉଁଠି ଆପଣଙ୍କର ଯେଉଁଠାରେ ପରୀକ୍ଷା ହେବାର ଯେଉଁ କେନ୍ଦ୍ରର ଯୋଗ୍ୟତା ନାହିଁ, ସେଠାରେ ମଧ୍ୟ ପରୀକ୍ଷା ହେଇଛି। ତ RI ଅମିନ ପରୀକ୍ଷା ରାଜସ୍ୱ ବିଭାଗ କରେନି, OSSSC କରେ। ରାଜସ୍ୱ ବିଭାଗ RI ପରୀକ୍ଷା କରେନି ବୋଲି ସେ କହିଛନ୍ତି ଏବଂ OSSSC କରେ। ପରୀକ୍ଷା ପାଇଁ ଏକ ପାର୍ଟିକୁ OSSSC outsourcing କରିଥିଲା। ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିବା କହିଲେ ରାଜସ୍ୱ ମନ୍ତ୍ରୀ। ଠିକ୍ ଅଛି, ଏ ନେଇ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ରିପୋର୍ଟ କରାଯାଇଛି। ମୋତେ ଲାଗୁଛି ପରୀକ୍ଷା ପାଇଁ ଏହା ଅନୁକୂଳ ପ୍ରକ୍ରିୟା ନୁହେଁ, ରାଜସ୍ୱ ମନ୍ତ୍ରୀ। ତ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ RI ପାଇଁ ଏଇଟା ଗୋଟେ ଅନୁକୂଳ ପ୍ରକ୍ରିୟା ନୁହେଁ। ପରୀକ୍ଷା କରିଥିବା ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ତ ଏପରି ବହୁତ ମନ୍ତ୍ରୀମାନେ ତ ବହୁତ କଥା କହୁଛନ୍ତି, କିନ୍ତୁ ଦେଖାଯାଉ ଆକ୍ଚୁଆଲି କାର୍ଯ୍ୟଟା କେତେ ଦୂର ସଫଳ ହୋଇପାରିବ। ସେ ଯେଉଁ ସିଫି ଟେକ୍ନୋଲୋଜି କମ୍ପାନୀ ଆପଣଙ୍କର ଅଛି, ଯିଏକି ପୂର୍ବରୁ ବ୍ଲାକ୍ ଲିଷ୍ଟେଡ଼ ଏକ ସଂସ୍ଥା ବ୍ଲାକ୍ ଲିଷ୍ଟେଡ଼ ହୋଇସାରିଛି ଏବଂ ଆପଣଙ୍କର CGL ପରୀକ୍ଷାରେ ସେ ଯେଉଁ ହଟ୍ଟଗୋଳ ସୃଷ୍ଟି କରିଥିଲା, ଯେଉଁଥିପାଇଁ କି ସିଫି ଟେକ୍ନୋଲୋଜିକୁ ବ୍ୟାନ୍ କରାଯାଇଥିଲା, ପୁଣି ମଧ୍ୟ OSSSC ତାକୁ କିପରି ମୌକା ଦେଲା ଏ ଏକ୍ଜାମକୁ କରିବା ପାଇଁ? ତ ଦେଖାଯାଉ ମନ୍ତ୍ରୀଙ୍କ କହିବା ଅନୁସାରେ କେତେ ଦୂର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁଛି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମର ସ୍ୱର ଉତ୍ତୋଳନ ହେବାକୁ ଯାଉଛି ଭୁବନେଶ୍ୱରରେ, ସମସ୍ତେ ସହଯୋଗ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରହନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।